Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ସେୟାର ଆଉ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ସମସ୍ତଙ୍କ ପହଞ୍ଚି ପାରିବ। ତେଣୁ ଆଜିକାର ଡିସ୍କସନ୍ ଟପିକ୍ ଦୁଇଟା ରହୁଛି। ଗୋଟେ ଆମର କାହିଁକି ଗଭର୍ଣ୍ଣମେଣ୍ଟ ଆମର ପିଲାଙ୍କର ଦାବି କ'ଣ, ଯେଉଁଟାକି ଲୋଅର୍ ପିଏମ୍ଜିରେ ଚାଲିଛି, ଯେଉଁଟା ଆଜିକା ନ୍ୟୁଜ୍ରେ ଆପଣ ଦେଖିପାରିବେ ରାତି 8ଟାରେ ଯେଉଁ ନ୍ୟୁଜ୍ଟା। ତା ସହିତ ଗଭର୍ଣ୍ଣମେଣ୍ଟର ରିଜଲ୍ୟୁସନଟା ଟିକେ ଦେଖିବା କି ଯେଉଁ ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ମେରିଟ୍ ଲିଷ୍ଟ ଯେଉଁଟା ରଖୁଛି, ତ କ'ଣ ଆମର ସେଇଟା ହେଇଛି। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ଭିଡ଼ିଓକୁ ସମସ୍ତେ ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ନୋଟିଫିକେସନ୍ ସମସ୍ତେ ପହଞ୍ଚି ପାରିବ, ସମସ୍ତେ ବି ଜାଣିପାରିବେ। ତେଣୁ ଦେଖିବା ଫାର୍ଷ୍ଟ କଥା କି ପିଲାମାନେ ଆପଣଙ୍କର ଲୋଅର୍ ପିଏମ୍ଜିର ଯେଉଁ ଆନ୍ଦୋଳନ ଚାଲୁଛି, ତ ଆନ୍ଦୋଳନ ପୁରା ଏଇଖିଣା ଗୋଟେ ମାନେ ଉଗ୍ର ରୂପ ନେଇସାରିଲାଣି। କାରଣ ଏଥିରେ କାଲି ଗୋଟେ ମାନେ ସବୁ ଜିନିଷ ମାନେ ସେମାନେ ଟି ସାର୍ଟରେ ବି ପିନ୍ଧିକି ବୁଲିଲେଣି କି ମାନେ "We want justice", ତାପରେ ଆପଣଙ୍କର କି 20,000 post fill up ହଉ। ତେଣୁ ଯେଉଁ ଜିନିଷଟା ତାଙ୍କର ଯେଉଁ କାହିଁକି ସେମାନେ ଏଇ ଜିନିଷଟା କରୁଛନ୍ତି, because ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟଟା after 6 to 7 year ଆସିଛି। ଆସିଲା ପରେ କିଛି ପିଲାଙ୍କର 140, 150ରେ ରଖିକି ବି ପିଲାମାନଙ୍କର ହେଇନି, କିନ୍ତୁ କିଛି ପିଲାଙ୍କର 130, 135ରେ ହେଇଛି। ତେଣୁ ଯେଉଁଟାକି ଗୋଟେ କ'ଣ ନା ସନ୍ଦେହ ଘେରରେ ସୃଷ୍ଟି କରୁଛି ପିଲାମାନଙ୍କୁ। କାହିଁକି? Because OSEPA demand କରୁଛି କ'ଣ ନା ସେ ପ୍ରୋସେସଟା ଟ୍ରାନ୍ସପେରେନ୍ସ ୱେରେ ହେଇଛି। ବଟ୍ ଆପଣ ଯଦି ଗୋଟେ ଫ୍ଲିପ୍ ସାଇଡ଼୍ରେ ଦେଖିବେ, ତାର ପିଲା ଡିମାଣ୍ଡ କରୁଛନ୍ତି ଏଥିରେ କରପସନ୍ ହେଇଛି ଆଉ ସବୁ ଜିନିଷ ଅପେକ୍ ମ୍ୟାନରରେ ରହିଛି, କାରଣ ନର୍ମାଲାଇଜେସନ୍ ମାର୍କଟା ଦେଖାଉନାହିଁ। ତାପରେ ସେକେଣ୍ଡ ଅଛି ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ଲିଷ୍ଟଟା ରହୁନି, ତା ସହିତ ଆପଣଙ୍କର ର ମାର୍କଟା ବି ଦେଉନି, ଯାହାଦ୍ୱାରା କି ତାଙ୍କ ମନରେ ଗୋଟେ କ'ଣ ସୃଷ୍ଟି ହେଇଛି ନା ଗୋଟେ ସନ୍ଦେହର ବାର୍ତ୍ତା ସୃଷ୍ଟି ହେଇଛି। କିନ୍ତୁ ଏହାରି ଭିତରେ ଆପଣଙ୍କର ଲୋଅର୍ ପିଏମ୍ଜିର ଯେଉଁ ଆନ୍ଦୋଳନ ଚାଲିଛି ଆଉ ତା ସହିତ ଆପଣଙ୍କର ଯେଉଁ ନ୍ୟୁଜ୍ ଏଠି ରହୁଛି କି 30ରେ ଆପଣଙ୍କର ଯେଉଁ ରହିଲା କି ଓସେପାକୁ କ'ଣ ହେଇଛି ନା ନିର୍ଦ୍ଦେଶ ହେଇଛି କ'ଣ ନା ତାକୁ 30 ତାରିଖ ସୁଦ୍ଧା ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଲିଷ୍ଟଟା କାଢ଼ିକି ଆପଣଙ୍କୁ ଦେବା ପାଇଁ, କାହାକୁ ହାଇକୋର୍ଟରେ ଦେବା ପାଇଁ, ଦାଖଲ କରିବା ପାଇଁ ତାଙ୍କୁ କୁହାଯାଇଛି। ତା ସହିତ କିନ୍ତୁ ପାରାଲାଲି କ'ଣ ହେଉଛି, ଆପଣଙ୍କର ପିଏମ୍ଜିରେ ବହୁତ ପରିମାଣର ପିଲା ଯାଉଛନ୍ତି ଯାଇକି। କାଲିକା ଆପଣ ନ୍ୟୁଜ୍ରେ ଅପଡ଼େଟ୍ ହେଉଛି ଏଇଆ ଯେ କି ମାନେ ବହୁତ ପରିମାଣରେ ଗୋଟେ ଆପଣଙ୍କର ଆର୍ଗ୍ୟୁସ୍ ନ୍ୟୁଜ୍ ଯେଉଁଟା ଅଛି, ସେଥିରେ ଆପଣଙ୍କର ଗୋଟେ ମହାପଞ୍ଚାୟତ ଗୋଟେ ଚାଲିଥିଲା କାଲି, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ତରଫରୁ ଜଣେ ବସିଥିଲେ ଆଉ ଆପଣଙ୍କର ଅପୋଜିସନ୍ରେ ବସିଥିଲେ, ଛାତ୍ରମାନଙ୍କ ତରଫରୁ ବସିଥିଲେ, ସେମାନଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଉଥିଲା, ମୁଁ ଦେଖୁଥିଲି। ଆଜି ଆପଣ ରାତି 8ଟାରେ ଚାହିଁଲେ ଦେଖିପାରିବେ, ତେଣୁ ନ୍ୟୁଜ୍ରେ ଦେଖିପାରିବେ ଏଠି କ'ଣ ମହାପଞ୍ଚାୟତରେ କ'ଣ ହେଇଥିଲା। ତେଣୁ ପିଲାମାନେ ବହୁତ ପରିମାଣ ଡିମାଣ୍ଡ କରୁଥିଲେ କି ଏଇ ଜିନିଷଟା ଗୋଟେ ଟ୍ରାନ୍ସପାରେନ୍ସ ମ୍ୟାନରରେ ହେଇନାହିଁ, ତ ଏଇ ପ୍ରୋସେସଟାକୁ କ୍ୟାନସଲ୍ କରାଯାଉ। ତାପରେ ଆଉ କ'ଣ ହେଇଛି କି ଏଥିରେ ବହୁତ ପରିମାଣରେ କରପସନ୍ ହେଇଛି, because ଏଥିରେ ଆପଣଙ୍କର ଯେଉଁ ର ମାର୍କ, ଆପଣଙ୍କର district wise cut off mark, ଆପଣଙ୍କର ନର୍ମାଲାଇଜେସନ୍ ମାର୍କ ଆଉ ଆପଣଙ୍କର ପିଲାମାନଙ୍କର ଇଣ୍ଡିଭିଜୁଆଲ୍ ମାର୍କ ମଧ୍ୟ ଦେଖାଯାଏନି। କେବଳ ଖାଲି ସେମାନେ ରୋଲ୍ ନମ୍ବରଟା ଦେଇଛନ୍ତି, ଯାହାଦ୍ୱାରା କି ପିଲାମାନେ କ'ଣ ହେଇଛନ୍ତି ନା ସଫରର ହେଉଛନ୍ତି। ତେଣୁ ଯାହା ବି ହେଉ, ଆପଣଙ୍କର ଏଇ ଜିନିଷଟା ଚେଞ୍ଜ ହେବା ନିହାତି ଜରୁରୀ, because ଆପଣ ଯଦି ପ୍ରୋସେସଟା ହେଇଛି, କାରଣ ଆଉ ଗୋଟେ କଥା, ସେମାନଙ୍କର ମେନ୍ ଦାବି ରହୁଛି 20,000 ପୋଷ୍ଟ। ସେମାନେ ଟି ସାର୍ଟରେ ବି ପିନ୍ଧିକି ବୁଲୁଛନ୍ତି। ଆଉ ଆପଣଙ୍କର ରିପବ୍ଲିକ୍ ଡେ ପ୍ୟାରେଡ଼ରେ ଯେବେ ନବୀନ ପଟ୍ଟନାୟକ ଯାଇଥିଲେ, ସେମାନେ ସେଇଠି ରିପବ୍ଲିକ୍ ଡେରେ ଲେଖା ହେଇଛି କ'ଣ ନା ଆମେ 20,000 post fill up ପାଇଁ ଚାହୁଁଛୁ। ଗୋଟେ ଅଭିନବ ପ୍ରୟାସ, କାରଣ ଯଦି ବି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇପାରୁଛି, ତାହେଲେ ଏଇଟା ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ର କଥା ହେବ। ତା ସହିତ ସେମାନଙ୍କର ଆଉ ଗୋଟେ ଦାବି ରହୁଛି କ'ଣ ନା ସେମାନେ ସିଏମ୍ ସହିତ ଦେଖା କରିବେ କିମ୍ବା 5ଟି ସେକ୍ରେଟାରୀ ସହିତ ସେମାନେ ଦେଖା କରିବା ପାଇଁ ସେମାନେ ଦାବି ଧରିକି ବସିଛନ୍ତି। ଯାହା ବି ହଉ, ଆପଣଙ୍କର ଏଟା ଚାଲିଛି, ତା ସହିତ ଆପଣଙ୍କର 30ରେ ଆପଣଙ୍କର ହାଇକୋର୍ଟର କେସ୍ ଚାଲୁଛି। ଆଉ ଗୋଟେ କଥା ଆମେ ଏଠି ଲକ୍ଷ୍ୟ କରିବା କି ଏଥିରେ ବେନିଫିଟ୍ରେ କେଉଁମାନେ ରହୁଛନ୍ତି। ଫାର୍ଷ୍ଟ କଥା, ବେନିଫିଟ୍ରେ କେଉଁମାନେ ରହୁଛନ୍ତି? ପିଲାମାନଙ୍କର ତ ଦୁଇଟା ଦାବି, ଗୋଟେ ହେଉଛି 20,000 ପୋଷ୍ଟ, ଆଉ ଗୋଟେ ହେଉଛି କ'ଣ ନା district wise cut off list. Okay, ଏତିକି ଦୁଇଟା ହେଉଛି ପିଲାମାନଙ୍କର ଦାବି। କିନ୍ତୁ ଏଥିରେ ବେନିଫିଟ୍ କେଉଁମାନେ? ଯଦି ଗଭର୍ଣ୍ଣମେଣ୍ଟ 2016 ଭଳିଆ ପିଲା କେସ୍ କଲେ, ଗଭର୍ଣ୍ଣମେଣ୍ଟ ଚାହୁଁଛି କେସ୍ କରିକି ଏଟାକୁ ଡିଲେ କରିବା ପାଇଁ, କେସ୍ କଲେ ଗଭର୍ଣ୍ଣମେଣ୍ଟର ବେନିଫିଟ୍ କ'ଣ ହେବ କି ଯଦି ବି ଗଭର୍ଣ୍ଣମେଣ୍ଟର କେସ୍ର ବେନିଫିଟ୍ ଏଇଆ ହେବ କି ମାନେ ଯଦି 2023ର ପୋଷ୍ଟିଂଟା ଯଦି ସେ 2024, 2025 ଆଡ଼ିକି ପଳେଇଲା, ତାହେଲେ ଆପଣଙ୍କର 2 ବର୍ଷ ଏଠି ପୁରା ବଞ୍ଚି ଯାଉଛି। 10,000 ଯଦି ପିଲାଙ୍କୁ ବି ନେଲା ସିଏ କି 15,000 ପିଲାଙ୍କୁ ନେଲା, ତାହେଲେ ତାର ମାସକୁ ଯଦି ଦରମା ତାର ଯଦି 10,000 ଦେଉଛି, ତାହେଲେ ଭାବନ୍ତୁ ସିଏ ତାହେଲେ ମାନେ ଗୋଟେ 2 ବର୍ଷରେ ସେ କେତେ ଟଙ୍କା ମାନେ ରାଜକୋଷରେ ସେଭିଂ କରିଦେଉଛି। ଗଭର୍ଣ୍ଣମେଣ୍ଟ ତ ଚାହୁଁଛି ଏଇ ଜିନିଷ ପ୍ରପାଗାଣ୍ଡା କରିକି ମାନେ କେସ୍ଟାକୁ ଝୁଲେଇକି ରଖୁ, କିନ୍ତୁ ଆପଣ ଜୁଡ଼ିସିଆରୀର ଆଖ୍ୟା ନିଅନ୍ତୁ। ତା ସହିତ ଗଭର୍ଣ୍ଣମେଣ୍ଟ ଯେହେତୁ ଇଲେକ୍ସନ୍ ଅଛି ଏପ୍ରିଲ ମାସରେ, ତେଣୁ ଇଲେକ୍ସନରେ ଦ୍ୱାରା ହିଁ ଆପଣ ଏ ଜିନିଷଟାକୁ କ'ଣ କରନ୍ତୁ, ଚେଞ୍ଜେସ୍ କରାନ୍ତୁ। ଆପଣ ହିଁ ଚାହିଁଲେ ଚେଞ୍ଜେସ୍ କରେଇପାରିବେ। ଆଉ ଗୋଟେ କଥା ଆମେ ଦେଖିବା କ'ଣ, ଏଇଟା ତ ହେଲା ଏତିକି କଥା ତାର ଆପଣଙ୍କର ଯାହା ବି ଚାଲିଥିଲା। ଯାହା ବି ହଉ, ସମସ୍ତେ ଯେଉଁମାନେ ବି ଜେଟି ଆଶାୟୀ, ସେମାନେ ଲୋଅର୍ ପିଏମ୍ଜି ଆସନ୍ତୁ। ଲୋଅର୍ ପିଏମ୍ଜି ଆସିଲେ ହିଁ କିଛି ହେଇପାରିବ, ଘରେ ବସିଲେ କିଛି ହେଇପାରିବନି, ମୁଁ ଆଉ ଥରେ କହିଛି। ଆଉ ଆପଣ ଆଜି ରାତି 8ଟାରେ ଦେଖନ୍ତୁ ଆପଣଙ୍କର କେଉଁଟା ନା ଯେଉଁ ଆପଣଙ୍କର ମହାପଞ୍ଚାୟତ ଯେଉଁଟା ଆର୍ଗସ୍ ନ୍ୟୁଜ୍ରେ ହେଉଥିଲା, ସେଟା ଦେଖନ୍ତୁ, ଯାହାଦ୍ୱାରା କି ଆପଣ ବହୁତ କିଛି ଜିନିଷ ଜାଣିପାରିବେ, କେମିତି ଆର୍ଗୁମେଣ୍ଟ ହେଉଛି, କେମିତି ଗଭର୍ଣ୍ଣମେଣ୍ଟ ତା ତରଫରୁ ମତ ରଖୁଛି, ପିଲାମାନେ କେମିତି ତା ତରଫରୁ ମତ ରଖୁଛନ୍ତି, ସେଟା ଆପଣ ଜାଣିପାରିବେ। ଆଉ 30ରେ ତ ଆପଣଙ୍କର ଭେରିଫିକେସନ୍ ଅଛି। ତା ସହିତ ଆଜି ଆମେ ଆଉ ଗୋଟେ ଜିନିଷ ଉପରେ ଡିସ୍କସନ୍ କରିବା। କ'ଣ ଅଛି ନା ଯେଉଁ preparation of the district wise merit list and approval, ଯେଉଁଟା ତାର ଓସେପା ତାର ଆପଣଙ୍କର ଯେଉଁ ଫର୍ମରେ ବା ଯେତେବେଳେ ଆପଣଙ୍କର ନୋଟିଫିକେସନ୍ ବାହାରିଥିଲା, ସେଇଟା ଦେଇଥିଲା, ସେଥିରେ କ'ଣ ଲେଖା ହେଇଥିଲା ଟିକେ ଦେଖିଦିଅନ୍ତୁ। The provisional merit list will be prepared after the document verification of the candidate placed in the draft merit list. ତାହେଲେ ସିଏ କ'ଣ କହିଛି ନା ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପରେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟଟା ଆସିବ, ମାନେ ମେନ୍ ମେରିଟ୍ ଲିଷ୍ଟଟା ଆସିବ, ଯେଉଁଟା ଆପଣ 18,000 ପିଲା ଯେଉଁ ନେଇଥିଲା, ତା ଦେହରୁ କଟିଲେ, କଟିକି ପାଖାପାଖି 15,000 ପିଲା ହେଇଛନ୍ତି। ତାହେଲେ 15,000 ପିଲାଙ୍କର ହିଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପରେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିବ। ହଉ, then objection will be invited from the candidate who are placed in the provisional merit list and the rejection list. ଯେଉଁ ପିଲା ଡ୍ରାଫ୍ଟ ଲିଷ୍ଟ ରିଜେକ୍ଟେଡ୍ ହେଇଛି, ତାକୁ ମାନେ ଗୋଟେ ଦିନ ମୌକା ଦିଆଯିବ କି କ'ଣ ପାଇଁ ସେଟା ଚେଞ୍ଜେସ୍ ହେଇଛି। The provisional merit list will be approved by the competent authority in the respective district after the verification of the original document, inviting the objection from the candidate with a specific time period as mentioned in the calendar activity issued by the School and Mass Department. ତାହେଲେ ଯେଉଁମାନେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ ସିଲେକ୍ଟ ହେଲେ, ସେମାନେ ଆଉଥରେ କ'ଣ କରିବେ? ଡିଭି କରିବେ। ତେଣୁ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବେ, ଯେଉଁଟାକି ଆପଣ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଯେମିତି ଡିଭି କରିଥିଲେ, ଆପଣଙ୍କ ପ୍ରୋଭିଜନାଲରେ ବି ସେମିତି ଡିଭି ହେବ, ଯେଉଁଟାକି ଇନଷ୍ଟ୍ରକ୍ସନ୍ ହେବ କାରଣ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯେଉଁ ଡିଷ୍ଟ୍ରିକ୍ଟରେ ଯାହାର ହେଇଥିବ, ସ୍ପେସିଫିକ୍ ଡିଷ୍ଟ୍ରିକ୍ଟରେ ଆପଣ ଯାଇକି ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟରେ ଯାଇକି ଡିଭି କରିବେ। ଓକେ, ତାପରେ publication of the district wise final merit list. District wise final merit list will be published at the concerned district website as well as the OSEPA website approved after the approval of the competent authority. Document verification ସରିଲା ପରେ ଓସେପା କ'ଣ କରିବ? ତାର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟଟା ରଖିଥିଲା, ଯେଉଁ 30ଟା ଡିଷ୍ଟ୍ରିକ୍ଟ ଯେଉଁ ଦେଇଥିଲା, ସେଇ ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟଟା ଆଉ ଥରେ କ'ଣ କରିବ ନା ତା ସାଇଟ୍ରେ ସେ ପବ୍ଲିଶ କରିବ। ତାହେଲେ ଏଥିରୁ ଏହା ପ୍ରମାଣିତ ହେଲା, ପ୍ରଥମ ମେରିଟ୍ ଲିଷ୍ଟ ଯେଉଁଟା ବାହାରିଲା, ସେଟା କ'ଣ କଲା ନା ଷ୍ଟେଟ୍ କମ୍ ଡିଷ୍ଟ୍ରିକ୍ଟ ଲିଷ୍ଟ ରଖିଛି। ସିଏ ଷ୍ଟେଟ୍ କମ୍ ଡିଷ୍ଟ୍ରିକ୍ଟ ଲିଷ୍ଟ ରଖିଛି। ତା ଦେହରେ କଟିଲା ପରେ ଫାଇନାଲ୍ ମେରିଟ୍ ଲିଷ୍ଟ ଯେତେବେଳେ ବାହାରିବ, ମାନେ ଭଦ୍ରକରେ ତାର ଇଣ୍ଡିଭିଜୁଆଲ ରଖିଲା, ବାଲେଶ୍ୱରରେ ଇଣ୍ଡିଭିଜୁଆଲ ରଖିଲା, ବରଗଡ଼ରେ ଇଣ୍ଡିଭିଜୁଆଲ ରଖିଲା, ମାନେ ଇଣ୍ଡିଭିଜୁଆଲ କରିକି ଏଟା ତାର ଜିନିଷଟାକୁ କ'ଣ କରିବ? ପବ୍ଲିଶ କରିବ, ଯେଉଁଟାକି ଓସେପା ୱେବସାଇଟ୍ରେ, ତା ସହିତ ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ମଧ୍ୟ ପବ୍ଲିଶ କରିବ। କାହିଁକି? Because ଏଇ ପୋଷ୍ଟଟା ହେଉଛି କମ୍ପ୍ଲିଟଲି ଡିଷ୍ଟ୍ରିକ୍ଟ କ୍ୟାଡେଟ୍ ପୋଷ୍ଟ, ତ ସେଥିପାଇଁ ହେବ। ଓକେ, ତା ସହିତ ଅଛି କ'ଣ? The candidate will be called allocation school through the counselling by the respective district. ତାହେଲେ ଯେଉଁ ଡିଷ୍ଟ୍ରିକ୍ଟରେ ହେଲା, ତାର କାଉନସିଲିଂ ପାଇଁ ସ୍କୁଲ ଆସିବ। Separation notification will issued and displayed by the respective district and the district website as well as the OSEPA. ତାହେଲେ ଯେଉଁ ଯାହା ଯାହା ଜିନିଷ ଆସିବ, ସେଟା ଓସେପା ୱେବସାଇଟ୍ କିମ୍ବା ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଅଲଗା ଅଲଗା ହେଇକି ଆସିବ। ତାପରେ vacancy remain due unavailability of the eligible candidate and rejection and the non joining will be carried forward. The recruitment will be done subsequently as per the requirement. ତାହେଲେ ଯଦି ସେଟା ପୋଷ୍ଟଟା ଭ୍ୟାକେଣ୍ଟ ପଡ଼ିଲା, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ସେଟା ଆଉ ଗୋଟେ ଭ୍ୟାକେନ୍ସିଟା ଆଡ଼୍ ହେଇକି ଆସିବ। There will no waiting list. ତାହେଲେ ଏଠି ଆପଣଙ୍କର ରିଜଲ୍ୟୁସନ୍ ଲେଖା ହେଇଛି କ'ଣ ନା there is no waiting list. କିନ୍ତୁ ଏଠି ପିଲାମାନେ ଡିମାଣ୍ଡ କରୁଛନ୍ତି କ'ଣ ନା ୱେଟିଂ ଲିଷ୍ଟଟା ଅଣାଯାଉ। କାହିଁକି? ଯେଉଁ 20,000 ପୋଷ୍ଟ ଆପଣଙ୍କର ଖାଲି ହେଉନାହିଁ। ଏଜ୍ ପର୍ that ଆପଣଙ୍କ ରିଜଲ୍ୟୁସନ୍ଟା ମୁଁ ଆପଣଙ୍କୁ ଦେଖେଇଲି, କିନ୍ତୁ ରିଜଲ୍ୟୁସନ୍ ଦେଖାଯାଉ, ତାପରେ ହାଇକୋର୍ଟ ଆପଣ ତାର କ'ଣ ଏଥିରେ କନକ୍ଲୁଜନ୍ ନେଉଛନ୍ତି। କିନ୍ତୁ ଏଜ୍ ପର୍ ଦ ରିଜଲ୍ୟୁସନ୍ ହିଁ ହେବ, କାରଣ ଯେହେତୁ ଷ୍ଟେଟ୍ କମ୍ ମେରିଟ୍ ଡିଷ୍ଟ୍ରିକ୍ଟ ଲିଷ୍ଟ ରହୁଛି, ତାପରେ ସିଏ କ'ଣ କହିଛି ନା ଡିଷ୍ଟ୍ରିକ୍ଟ ଲିଷ୍ଟ ଆସିବ। ସେଇ ଜିନିଷଟାକୁ ସେମାନେ କୋର୍ଟରେ ପ୍ରଡ୍ୟୁସ୍ କରୁଛନ୍ତି। ସେଥିପାଇଁ କୋର୍ଟ କହିଛନ୍ତି କ'ଣ ନା 30ଟା ଜିଲ୍ଲାର ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟଟା ଆପଣ ମୋତେ ଦିଅନ୍ତୁ। ଯାହା ବି ହଉ, ଆପଣଙ୍କର ଏତିକି ଥିଲା ଆପଣଙ୍କର ଆଜିକାର ଡିସ୍କସନ୍ର ଟପିକ୍। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି JDS related ଯେଉଁ ଯାହା ବି ଆଗକୁ ନୋଟିଫିକେସନ୍ ଆସିବ, ଆମେ ଡିସ୍କସନ୍ କରିପାରିବା। Thank you, ଦେଖା ଆପଣ ନେକ୍ସଟ ଭିଡ଼ିଓ।